ଟ୍ରକ୍ ଧକ୍କାରେ ଚାଲିଗଲା 3 ଜୀବନ। ବାଲେଶ୍ୱର ସୋରରେ ଜାତୀୟ ରାଜପଥରେ ବଡ଼ ଧରଣର ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକ୍କୁ ପଛରୁ ପିଟିଲା ଆଉ ଏକ ଟ୍ରକ୍। କ୍ୟାବିନ୍ ଭିତରୁ କାଟି ବାହାର କଲା ଅଗ୍ନିଶମ ବାହିନୀ। ବନ୍ଦ ହେଉନି ଯୁଦ୍ଧ, ବଢୁଛି ସାରା ବିଶ୍ୱର ଚିନ୍ତା। 38 ଦିନ ପରେ ବି ଲଢୁଛି ଇରାନ। ହରମୁଜ ବନ୍ଦ ଯୋଗୁଁ ବାଉଳି ଚାଉଳି ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନକୁ ଅଶ୍ରାବ୍ୟ ଏବଂ ଅଶାଳୀନ ଭାଷାରେ ଦେଲେ ଗାଳି। ମଙ୍ଗଳବାର ଡେଡଲାଇନ୍ ପୂରଣ ହେଉଥିବାରୁ କଣ ହେବ ଯୁଦ୍ଧର ଗତି, ବଢ଼ିଲା ଟେନସନ। ବିଧାୟକ କାଉନସିଲର ବିବାଦରେ ଟଣା ହୋଇ ଆସିଲେ ମହାପ୍ରଭୁ। ସଭା ମଝିରେ ଟେବୁଲ ଉପରକୁ ଅଣାହେଲା ବିଗ୍ରହ। ଚିକିଟିରେ ବିଜେପି ବିଜେଡି ମଧ୍ୟରେ ନୂଆ ବିବାଦ। ଭତ୍ତା ବଣ୍ଟନ ବେଳେ ବିଧାୟକ ଏବଂ କାଉନସିଲର ମୁହାଁମୁହିଁ। ମହାପ୍ରଭୁଙ୍କ ଶପଥ ଯାଏଁ ଗଲା କଥା, ବଢ଼ିଲା ଦୋଷ ଲଦାଲଦି। ନିଜ ଗାଈକୁ ମାରିଲା ବୋଲି ବାଘକୁ ବିଷ ଦେଇ ମାରିଦେଲେ। କନ୍ଧମାଳ ଚକାପାଦରୁ ଆସିଲା ବାଘ ହତ୍ୟାର ଚାଞ୍ଚଲ୍ୟକର ଖୁଲାସା। ବର୍ଷେ ତଳେ ଗୁହାଳରେ ବିଷ ଦେଇ ମାରିଥିଲେ କଲରାପତ୍ରିଆ। ଏବେ ଛାଲ ବିକ୍ରି ବେଳେ ମାଡ଼ି ବସିଲା ବନ ବିଭାଗ। ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ବନ ବିଭାଗ।